ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ଗୋକୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ତ ଆପଣମାନେ ଯଦି ବି ଭ୍ଲଗ୍କୁ ନୂଆ ଆସିଛନ୍ତି, ତ ଭିଡ଼ିଓ ଟିକେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଆମେ ଯାଉଛୁ ବୁଲିବାକୁ, ଯାଉଛୁ। ପ୍ରଥମେ ଯିବୁ ଫତେଗଡ଼ ରାମ ମନ୍ଦିର। ଆଉ ଦେଖି ମୋ ସାଙ୍ଗରେ କିଏ କିଏ ଅଛନ୍ତି। ଏପଟେ ଅଛି ବିଶ୍ୱରଞ୍ଜନ, ଯିଏକି ମୋ ପିଲାଦିନର ସାଙ୍ଗ, ଆଉ ପଛପଟେ ଅଛି ସୋନୁ। ତ ଚାଲନ୍ତୁ, ଭିଡ଼ିଓ ଲଙ୍ଗ କରିବାନି, ଡାଇରେକ୍ଟ ଦେଖା ହେବା ଆମେ ଫତେଗଡ଼ ମନ୍ଦିର। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଫତେଗଡ଼ରେ। ତ ସେଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରୁ ସେଇଠୁ ନା ଗୋଟେ ଅଛି, ସେଇଠି ଗୋଟେ ଅଛି ଗୋଟେ ବୋର୍ଡ଼, ସେଇଠୁ ଲେଖା ହେଇଛି କି ଶ୍ରୀରାମ ମନ୍ଦିରକୁ ରାସ୍ତା। ତ ସେଇଠୁ ଆସିବେ ଏଇ ପର୍ଯ୍ୟନ୍ତ। ତ ଆମେ ଯିବା ବର୍ତ୍ତମାନ ସେ ଉପରକୁ। ତ ଆମେ ଆସିକି ବର୍ତ୍ତମାନ ଯେମିତି ସେଇଠୁ କିନା ରୋଡ଼ରେ ଆସିକି ବର୍ତ୍ତମାନ ଆମେ ଏଠି ଠିଆ ହେଇଛୁ, ଆଉ ସେଇ ଉପରକୁ ବର୍ତ୍ତମାନ ଆମେ ଯିବା। ତ ସେଇଠି ଦେଖୁଥିବେ ଆମ ରାମ ମନ୍ଦିର ଅଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଏଇଠୁ ବର୍ତ୍ତମାନ ଯିବା ଆମେ। ଏଇଟା ତ ଘାଟି ଟାଇପ୍ର ହେଇଛି, ଆଉ ଚାଲନ୍ତୁ ଯିବା। ଆଉ ଦେଖୁଛେ ଯେମିତିକି ଆମେ ମାନେ ଉପରକୁ ଆସିଲୁ। ଉପରକୁ ଆସି ସାରିଲା ପରେ ଏଇଠି ଗୋଟେ ଅଛି ପାର୍କିଂ ପାଇଁ ଜାଗା। ତ ସେଇଠି ଟିକେଟ୍ ହେଲା। ଟିକେଟ୍ ହେଇସାରିଲା ପରେ ଗାଡ଼ି ଆମେ ଏପଟେ ରଖିଦେଇଛୁ। ଆଉ ଚାଲନ୍ତୁ, ଉପରେ ଦେଖୁଥିବେ ମନ୍ଦିର। ଚାଲନ୍ତୁ ଯିବା ଏବେ ମନ୍ଦିର ଆଡ଼େ। ତ ଦେଖୁଥିବେ ଏପଟେ ଯେମିତିକି ଦୋକାନ ହେଇଯାଇଛି। ଆଗରୁ ଦୋକାନ, ଆରଥର ଯେଉଁ ଆସିଥିଲୁ ଦୋକାନ ପଡ଼ିନଥିଲା, ଏବେ ଏପଟେ ପୁରା ଦୋକାନ ପଡ଼ିଯାଇଛି। ଆଉ ଏଇଠି ନା ଗାଡ଼ି ପାର୍କିଂ ଷ୍ଟାର୍ଟ ହେଇଯାଉଛି। ତ ସେଇଠି ରହିଲା ପାର୍କିଂ ପାଇଁ। ଆଉ ଏପଟେ ମନ୍ଦିର ଘରେ ଯେବେ ଏମିତି ଦୋକାନ ପଡ଼ିଯାଇଛି ଏବେ ନୂଆ। ଆଉ ଏଇଠୁ ଉପରକୁ ଗଲେ ଏଇଠି ମନ୍ଦିର ଗେଟ୍ କାମ କିଛି ଏମିତି ଚାଲିଛି, ଅଧା ରହିଯାଇଛି। ତ ଆରଥର ଯେମିତି ଆମେ ଆସିଥିଲୁ, ଦେଖୁଥିବେ ରୋଡ଼ କିଛି ଥିଲା, ଯେମିତି ପକ୍କା ରାସ୍ତା ଥିଲା, କିନ୍ତୁ ଏବେ ଗୋଟେ ଚେଞ୍ଜ କରିଦେଇଛନ୍ତି ରୋଡ଼, ଆଉ ମାଟି ରାସ୍ତାରେ ଆସିବାକୁ ପଡ଼ୁଛି। ତ ଆପଣମାନେ ଡ୍ରାଇଭ୍ ସେଫଲି କରିକି ଆସିବେ। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ତ ସେପଟେ ଆସିଲେ ସେଇଟା ହେଉଛି ପଛପଟ ଗେଟ୍, ଆଉ ଏପଟେ ବୁଲିକି ଆସିବେ, ଏପଟେ ଫ୍ରଣ୍ଟ ଗେଟ୍।
ମନ୍ଦିର ଖୋଲା ଅଛି।
ତ ଏପଟେ ଦେଖୁଥିବେ ଯେମିତିକି ଆସିବେ, ଏପଟେ ଫାଷ୍ଟ ଏଣ୍ଟ୍ରି। ତ ଏପଟେ କିଛି ନାମ ଚାଲିଛି। ତ ଏବେ ମନ୍ଦିରକୁ ଚାଲନ୍ତୁ ଏଣ୍ଟ୍ରି କରିବା। ଆଉ ମନ୍ଦିର ଏଣ୍ଟ୍ରି କିଛି ଏମିତିକା ଅଛି, ଦେଖୁଥିବେ ଆଜି ଗହଳି ଅଧିକ ନାହିଁ।
ଫାଇନାଲି ଠାକୁରଙ୍କୁ ଏବେ ଦର୍ଶନ କରିକି ଆମେ ଆସିଲୁ। ଆଉ ଭିତରୁ ଯେମିତି ମୋବାଇଲ ନିଷେଧ ଅଛି, ଆଉ ଆମେ ଜାଣିନଥିଲୁ। ଆମେ ଭିଡ଼ିଓ କରିସାରିଲୁ, ଆମ ପଛରେ ଜଣେ ଭାଇ ଗଲେ, ତାଙ୍କୁ ବହୁତ ପାଟି ଗଲେ। ଆଉ ଚାଲନ୍ତୁ ଏବେ ଏପଟୁ ଆପଣଙ୍କୁ ଟୋଟାଲ୍ କଭର୍ କରିବି କେଉଁ କେଉଁ ମନ୍ଦିର ଅଛି ଭିତରେ। ଆଉ ତ ଖରା ଯେଉଁ ରେଟ୍ରେ ହେଉଛି, ଘର ତଳେ ଚାଲି ହେଉନି। ଆଉ ଦେଖନ୍ତୁ, ସେପଟେ ଗୋଟେ ମ୍ୟାଟ୍ ପଡ଼ିଛି ଚାଲିବା ପାଇଁ। ସେପଟେ ଯେପଟେ ଏଣ୍ଟ୍ରି କଲୁ, ସେପଟେ ମ୍ୟାଟ୍ ପଡ଼ିଛି। ତ ଏପଟେ କିଛି ନାହିଁ ଟୋଟାଲ୍ ଖରାରେ ପୁରା। ତ ଚାଲନ୍ତୁ ଆଗକୁ ଦେଖିବା କେଉଁ କେଉଁ ମନ୍ଦିର ଅଛି। ତ ଏପଟେ ଆସୁ ଆସୁ ଫାଷ୍ଟ ଗୋଟେ ଶିବଙ୍କ ମନ୍ଦିର ଅଛି ଏମିତିକା। ତ ଫାଷ୍ଟ ଏପଟେ ଆସିଲା ବେଳକୁ ଯେମିତିକି ଗୋଟେ ଦେଖିଲେ ଶିବଙ୍କ ମନ୍ଦିର ଅଛି। ତ ସେଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ର ଲେଫ୍ଟ ସାଇଡ଼୍ରେ ପ୍ରଥମେ ଅଛି ଗୋଟେ ଶିବଙ୍କ ମନ୍ଦିର। ତାପରେ ଆଗକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ଅଛି ଆମର ଶ୍ରୀ ରଘୁନାଥ ରାମଙ୍କ ମନ୍ଦିର। ଆଉ ଦେନ୍ ଟିକେ ଆଗକୁ ଆସିଲା ପରେ ଏଇଠି ଯେଉଁଟା ଅଛି କି ଯଜ୍ଞ ପାଇଁ ଯେଉଁ ଜାଗାଟା ଅଛି, ସେଇଠି ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି। ତ ଚାଲନ୍ତୁ ସେଇଠି ବି ଦେଖିବା। ଯେମିତିକି ଏବେ ନାମ ସଂକୀର୍ତ୍ତନ ଚାଲିଛି। ଆଉ ଟିକେ ବାଟ ଆସିଲା ପରେ ଏପଟେ ଅଛି ହନୁମାନଙ୍କ ମନ୍ଦିର। ତ ସେପଟେ ଯେମିତି ଏଣ୍ଟ୍ରି ଗେଟ୍ ପ୍ରଥମେ ସେପଟେ ଆସିଲା ଶିବଙ୍କ ମନ୍ଦିର, ଟିକେ ଆସିଲା ପରେ ଯଜ୍ଞ ମଣ୍ଡପ, ଆଉ ଟିକେ ଆସିଲା ପରେ ଏଠି ହନୁମାନଙ୍କ ମନ୍ଦିର। ଖରା ହେଉଛି, ସବୁ ଦେଇ ପଡ଼ିଛି ମ୍ୟାଟ୍ ବି ତାତିକି ଅଛି ପୁରା ଟୋଟାଲ। ତ ସେପଟେ ଯେମିତି ଦେଖିଲେ କି ଶିବଙ୍କ ମନ୍ଦିର, ତାପରେ ଏପଟେ ଆସିଲା ବେଳକୁ ଆମର ମହାବୀର ବଜରଙ୍ଗୀବାଲିଙ୍କ ମନ୍ଦିର। ତାପରେ ଆଉ ଟିକେ ବାଟ ଏପଟକୁ ଆସିଲା ପରେ ଏଇଠି ଅଛନ୍ତି ଆଦିତ୍ୟ ନାରାୟଣ ଦେବଙ୍କ ମନ୍ଦିର। ତ ଏପଟେ ଦେଖୁଥିବେ ଯେମିତି ଆଦିତ୍ୟ ଦେବଙ୍କ ମନ୍ଦିର। ଆଉ ଏପଟେ କିଛି ଏମିତିକି ଗଛ ଅଛି, ପାଣି ବର୍ତ୍ତମାନ ପାଣି ସବୁ ଧୁଆ ହେଇଛି ସେପଟ, ତଥାପି ମାନେ ତଳ ତାତି ଅଛି। ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ କେଉଁ ମନ୍ଦିର ଗୋଟେ ଅଛି ଦେଖିବା। ମୁଁ ଲିଭିଗଲା, ଟିକେ ଅବାଗିଆ ହେଇଗଲା। ହଁ, ତ ଚାଲନ୍ତୁ ଯିବା ଆଗକୁ। ଏପଟକୁ ଆସିଲା ପରେ ଏଠି ଅଛି ଆମର ଓମ୍ ଶ୍ରୀ ଶ୍ରୀ ଗଣପତି ନମ, ଗଣେଶଙ୍କ ମନ୍ଦିର।
ବାପାରେ, ଅଗ୍ନି ପରୀକ୍ଷା ହଉଛି କି? ଅଗ୍ନି ପରୀକ୍ଷା ହେଲେ ଥଣ୍ଡା ଲାଗିବ।
ତ ଟୋଟାଲ ଏମିତି କିଛି ଥିଲା ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଆଉ ଆପଣଙ୍କୁ ଯେମିତି ଭିତରର ବି ମୁଁ ତ ଭିଡ଼ିଓ କରି ଦେଖିଲି, ବର୍ତ୍ତମାନ ଆଲାଉ ନାହିଁ ମନ୍ଦିର ଭିତରକୁ ମୋବାଇଲ, ବଟ୍ ମୁଁ ଜାଣିନଥିଲି, ଫିର୍ ବି ମୁଁ କରିଦେଇଛି। ଆଉ ବର୍ତ୍ତମାନ ଦେଖୁଛୁ ଯେଉଁ ରେଟ୍ରେ ଖରା ହେଉଛି, ସେପଟେ ଟୁଙ୍ଗୁ କେମିତି ଚାଲିକି ଯାଉଛି, ଅଗ୍ନି ପରୀକ୍ଷା ନେଉଛନ୍ତି ଠାକୁର। ଦେଖନ୍ତୁ, ମାନେ ଏପଟ ଟିକେ ଟିକେ ଥଣ୍ଡା ଅଛି, ବଟ୍ ସେପଟେ ପୁରା ତାତିକି ଅଛି। ଗୋଟେ ଖରାରୁ ମୁକ୍ତି ପାଇବା ପାଇଁ ଏଇଠି ଗୋଟେ ମାନେ ମନ୍ଦିର ଭିତରେ ଗୋଟେ ଡ୍ରମ୍ ରଖାହେଇଛି, ସେଇଠି ପାଣି ରଖାହେଇଛି, ଏଠି ସବୁ ଗୋଡ଼ ଧୋଉଛନ୍ତି। ଯେତେ ଗୋଡ଼ ଧୋଇବୁ ସେତେ ଫୋଟକା ହବ ଖରାରେ ଚାଲିଲେ। ତ ବର୍ତ୍ତମାନ ଟାଇମ୍ ହେଲା ଯେମିତି 11:59, ଆଉ 12ଟା ହେବା ପୂର୍ବ, 12ଟା ହେବ କି ମନ୍ଦିର ପୁରା ପହଡ଼ ବନ୍ଦ। ତ ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିଥିଲୁ, 11:30ରେ ଆସିକି ପହଞ୍ଚିଲୁ, 11:30, 11:25 20ରେ ପହଞ୍ଚିଲେ ନା। ତ ଆମେ ଟୋଟାଲ୍ ମନ୍ଦିର ଭିତରକୁ ଯାଇକି ଭିଡ଼ିଓ ବି କରିଦେଲୁ। ତ ଏତେ ବାଟ ଆସିବାର ପରିଶ୍ରମ ଠାକୁର ଶୁଣିଲେ। ତ ଆରଥର ଯେମିତିକି ଆସିଥିଲୁ, ଆମେ 2 ଘଣ୍ଟା ୱେଟ୍ କରିଥିଲୁ। ତ ଏବେ ମନ୍ଦିର ପହଡ଼ ସାଙ୍ଗେ ସାଙ୍ଗେ ଏବେ ବନ୍ଦ ହେଲା, ଆଉ ଆମେ ୟା ଭିତରେ ବୁଲି ବି ସାରିଛୁ। ତ ଚାଲନ୍ତୁ ଏବେ ବାହାରକୁ ଯାଉ, ରେଟ୍ରେ ଖରା ହେଉଛି, ତଳେ ଚାଲି ବି ହେଉନି।
ତ ଦେଖୁଥିବେ ଏବେ ଯେମିତି ମନ୍ଦିର ଭିତରୁ ଆମେ ବାହାରକୁ ଆସିଲୁ, ଆଉ ଆସିକି ଚପଲ ପିନ୍ଧି ସାରିଲା ପରେ ଟିକେ ଶାନ୍ତି ଲାଗିଲା। ବର୍ତ୍ତମାନ ଗୋଡ଼ ଫୋଟକା ହେବା ଉପରେ ହେଇଥିଲା ସମସ୍ତଙ୍କର। ତ ୟାର ଭ୍ୟୁ କିଛି ଏମିତିକା ଦେଖୁଥିବେ, ଏପଟେ ମନ୍ଦିର, ଏପଟେ ପ୍ରବେଶ ଦ୍ୱାର, ଆଉ ଏପଟେ କିଛି ଏମିତିକା ଅଛି। ସବୁ ସେପଟେ ତ ସବୁ ଫୋର୍ ହ୍ୱିଲର୍ ପାର୍କିଂ ପାଇଁ, ଆଉ ଏପଟେ ଟୁ ହ୍ୱିଲର୍ ପାଇଁ। ଆଉ ତ ଫାଇନାଲି ଏବେ ଦେଖୁଥିବେ ଯେମିତି ଉପରେ ଅଛି ମନ୍ଦିର, ଆଉ ଏଇଠି ଆମ ଗାଡ଼ି ଷ୍ଟାଣ୍ଡ କରିଥିଲୁ। ତ ଏବେ ସରିଲା ଆମର ମନ୍ଦିର ପରିକ୍ରମଣ। ତ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଚାଲନ୍ତୁ ଏବେ ବାଟରେ ଟିଫିନ୍ କରିବା। ଟିଫିନ୍ କରିକି ଜୋରରେ ଖରା ହେଉଛି, ଆଉ ଏଠି ରହିହେବନି, ଚାଲନ୍ତୁ ଶୀଘ୍ର ଯିବା, ବାଟରେ ଦେଖିବା କ'ଣ କ'ଣ ହେଉଛି। ଆଉ
ତ ଏବେ ବାଟରେ ଆସିକି ପହଞ୍ଚିଗଲୁ। ବାଟରେ ଆସିକି ପହଞ୍ଚିଲା ପରେ ଏଇଠି ଗୋଟେ ଦହିବରା ଦୋକାନ ଅଛି। ତ ଟୁଙ୍ଗୁକୁ ବି ଭୋକ ଲାଗିଲାଣି, ଚାଲନ୍ତୁ ଦହିବରା ଖାଇକି ଏଇଠୁ ବାହାରି ପଡ଼ିବା ଆମେ ଗାଁକୁ ଯିବାକୁ।
ଫାଇନାଲି ଆମେ ଦେଖୁଥିବେ ଯେମିତିକି ମନ୍ଦିରକୁ ଆସିକି ଏବେ ଦହିବରା ଖାଇଦେଲୁ, କାରଣ ଖରା ଟାଇମ୍ ଯେମିତି ହେଉଛି, ଏଠି ଜଳଖିଆ କଲେ ପେଟ ଗରମ ହେଇଯିବ। ତ ଦହିବରା ଖାଇଦେଲୁ, ବର୍ତ୍ତମାନ ଶାନ୍ତି। ତ ପାଣି ପିଇଦେଲୁ, ଆଉ ବାଟରେ ହେବ ଯଦି କୋଲ୍ଡ ଡ୍ରିଙ୍କସ୍ ନହେଲେ ଲସି ପିଇକି ବାହାରିବା ଗାଁକୁ। ଆଉ ତ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।